ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଏକ ସୁନ୍ଦର ଅନୁଚିନ୍ତା ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପ୍ରଥମେ ଆରମ୍ଭ କରିବା। ଯଦି ଗୃହରେ ବିନା କାରଣରେ ଝଗଡ଼ା ଲାଗି ରହୁଥାଏ, ତେବେ ପ୍ରତ୍ୟେକ ଦିନ ସକାଳୁ ଉଠି 108 ଗାୟତ୍ରୀ ମନ୍ତ୍ର ପାଠ ଜପ କରିବା ଦ୍ୱାରା ମଙ୍ଗଳ ହେବା ସହିତ ଗୃହରେ ଶାନ୍ତି ପରିବେଶ ସୃଷ୍ଟି ହୋଇଥାଏ। 2ରେ, ଯେଉଁମାନେ ସବୁଦିନ ଦହିର ସେବନ କରନ୍ତି, ସେମାନଙ୍କର କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। 3ରେ, ଯଦି ହାତରେ ପାଣି ଯାଦୁ ହୋଇଥାଏ, ତେବେ ଆପଣ ଲିମ୍ବପତ୍ର ରସରେ ଖଇର ଘୋରି ଲଗାଇବା ଦ୍ୱାରା ହାତରେ ଯାଦୁ ଭଲ ହୋଇଯାଇଥାଏ। 4ରେ, ଯଦି ହାତ ଗୋଡ଼ ପୋଡ଼ୁଥାଏ, ତେବେ ମଞ୍ଜୁଆତି ପତ୍ର ବାଟିକି ହାତ ଓ ଗୋଡ଼ରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଜଳାପୋଡ଼ା ଭଲ ହୋଇଯାଇଥାଏ। 5ରେ, ଯଦି ଆପଣଙ୍କର ରକ୍ତହୀନତା ରହିଛି, ତେବେ ଆପଣ ପ୍ରତିଦିନ ଗୋଟିଏ ସେଓ ଓ ଡାଳିମ୍ବ ନିହାତି ଭାବରେ ସେବନ କରିବା ଉଚିତ। 6ରେ, ଯଦି ଆପଣଙ୍କୁ ଶ୍ୱାସ ରହିଥାଏ, ତେବେ ଯେଉଁ ଗାଈ ପ୍ରଥମ ଥର ପ୍ରସବ କରିଥାଏ, ସେଇ ଗାଈର ପ୍ରଥମ କଷ କ୍ଷୀର ଆଣିକି ରୋଗୀକୁ ପିଆଇବା ଦ୍ୱାରା ଶ୍ୱାସ ଏକାଥରେ ଭଲ ହୋଇଯାଇଥାଏ। 7ରେ, ଯଦି ଶରୀରରୁ ଝାଳ ବୋହିକି ଦୁର୍ଗନ୍ଧ ହେଉଥାଏ, ତେବେ ପାଣିରେ ଫିଟିକିରି ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା ଶରୀରରୁ ଦୁର୍ଗନ୍ଧ ଦୂର ହୋଇଥାଏ। 8ରେ, ଗର୍ଭବତୀ ମାଆମାନେ ଶିଶୁ ଜନ୍ମ ହୋଇସାରିବା ପରେ ପେଟରେ ଗୋଟେ କପଡ଼ା ଭଲରେ ବାନ୍ଧି ରଖିବା ଉଚିତ, ନହେଲେ ପେଟ ଫୁଲି ଯାଇଥାଏ। 9ରେ, ଯଦି ମୁଣ୍ଡବିନ୍ଧା ହେଉଥାଏ, ତେବେ ଆପଣ ଗୋଟେ ଫାଳ ଲେମ୍ବୁକୁ ନିଜ କପାଳରେ ଘଷନ୍ତୁ, ଯାହାଫଳରେ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। 10ରେ, ଯଦି ଆପଣଙ୍କ ଦାନ୍ତ ଦୁର୍ବଳ କି ଦୁର୍ବଳ ହେଇଯାଉଛି, ତେବେ ଆପଣ ଲିମ୍ବ କାଠିରେ ଦାନ୍ତ ଘଷନ୍ତୁ। ଏମିତି କରିବା ଦ୍ୱାରା ଦାନ୍ତ ମଜବୁତ ହୋଇଥାଏ ଏବଂ ତା ସହିତ ଦାନ୍ତରୁ ସବୁ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାନ୍ତି। 11ରେ, କାନ ଯଦି ଯନ୍ତ୍ରଣା ହେଉଥାଏ କି କାନ ଟାଣୁଥାଏ, ତେବେ ପିଆଜ ରସ 2 ଟୋପା ପକାଇ ଦିଅନ୍ତୁ। ଏହାଦ୍ୱାରା କାନ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। 12ରେ, ଯଦି ଆପଣଙ୍କ ପେଟରେ ଜଳାପୋଡ଼ା ହେଉଥାଏ, ତେବେ ଆପଣ ଆଳୁ ରସ ସେବନ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆରାମ ମିଳିଥାଏ। 13ରେ, ଅଦାକୁ ଛେଚି ତା'ର ଅଧ ଚାମଚ ରସ ନିଅନ୍ତୁ ଏବଂ ତା ସହିତ ଦେଶୀ ଗାଈ ଘିଅ ମିଶାଇକି ସକାଳେ ଓ ସନ୍ଧ୍ୟାରେ ଖାଆନ୍ତୁ। ଏମିତି କଲେ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। 14ରେ, ପାଣି ସହିତ ମେଥି ଦାନା ଖାଇଲେ ଛାତିର ଯନ୍ତ୍ରଣା ଦୂର ହୋଇଥାଏ ଏବଂ ତା ସହିତ କଫରୁ ମଧ୍ୟ ମୁକ୍ତି ମିଳିଥାଏ। 15ରେ, ଦାନ୍ତ ବିନ୍ଧାରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ହେଙ୍ଗୁ ପକାଇକି କୁଳୁକୁଳୁ କରନ୍ତୁ, ତୁରନ୍ତ ଆରାମ ମିଳିଥାଏ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।